ଦିବସକୁ ନିଆରା ଢଙ୍ଗରେ ପାଳନ କରୁଛନ୍ତି ବ୍ରହ୍ମପୁର ସବୁଜ ବାହିନୀ। ଆସନ୍ତା ସବୁଜ ବାହିନୀ ପକ୍ଷରୁ ପୂର୍ବରୁ ବ୍ରହ୍ମପୁର ଉପକଣ୍ଠ ସୁକୁଣ୍ଡା ହଜରେ ବୃକ୍ଷରୋପଣ କରାଯାଇଥିଲା। ଏହି ବୃକ୍ଷର ଧ୍ୟାନ ନେବା ନିମନ୍ତେ ଅନେକ ଲୋକ ଏହାକୁ ପୋଷ୍ୟ ଭାବେ ଗ୍ରହଣ କରିଥିଲେ। ଆଜି ବନ୍ଧୁତ୍ୱ ଦିବସ ଅବସରରେ ସମ୍ପୃକ୍ତ ଡୋରି ବାନ୍ଧିଛନ୍ତି ସବୁଜ ବାହିନୀର କର୍ମକର୍ତ୍ତା। କିଭଳି ପାଳନ ହେଉଛି ବନ୍ଧୁତ୍ୱ ଦିବସ ନେଇ ଅଧିକ ଆଲୋଚନା କରିଛନ୍ତି ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା। ତ କୈଳାସ, ଆଜି ବନ୍ଧୁତ୍ୱ ଦିବସରେ ନିଶ୍ଚୟ ଭାବରେ ଏକ ନିଆରା ପ୍ରୟାସ କଲେ କିଛି ଅତ୍ୟୁକ୍ତି ହେବନି। ତେବେ ବାସ୍ତବିକ ଏହି କାର୍ଯ୍ୟକ୍ରମ କେବେଠୁ ଆରମ୍ଭ ହୋଇ ଚାଲିଛି?
ନିହାତି ଭାବେ ଅମିୟ, ଯଦି କହିବା ଆଜି ଯେହେତୁ ବନ୍ଧୁତ୍ୱ ଦିବସ ଏବଂ ଏଇ ବନ୍ଧୁତ୍ୱ ଦିବସ କିଭଳି ଭାବେ ଯାହାକି ନିଆରା ଢଙ୍ଗରେ ପାଳନ କରିବେ ସେ ନେଇ ମଧ୍ୟ ଯାହାକି ବ୍ରହ୍ମପୁର ସହରର ସବୁଜ ବାହିନୀ ପଦକ୍ଷେପ ନେଇଛି। ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ଉପଖଣ୍ଡ ଯାହାକି ସୁକୁଣ୍ଡା ଗାଁ ରହିଛି, ସୁକୁଣ୍ଡା ଗାଁରେ ଅଛୁ ଏବଂ ଏଠାରେ ମଧ୍ୟ ଚିତ୍ର ଦେଖିପାରୁଥିବେ, ଏଠାରେ ଗୋଟେ ଯୋଉ ବିରାଟ ଗଛ ରହିଛି ଏବଂ ଏହି ଗଛକୁ ବନ୍ଧୁତ୍ୱ ଭାବେ ଗ୍ରହଣ କରାଯାଉଛି ଏବଂ ପୂଜାପାଠ ମଧ୍ୟ ଆରମ୍ଭ ହୋଇଛି। ବିଭିନ୍ନ ପ୍ରକାର ଯୋଉ ରହିଛି ମାନ୍ୟଗଣ୍ୟ ଅତିଥିମାନେ ମଧ୍ୟ ଆସିବେ ଏବଂ ଏହା ସହିତ ଆଜିର ବନ୍ଧୁତ୍ୱ ଦିବସ କିଭଳି ଭାବେ ଗଛକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି, ତେବେ କଣ ପାଇଁ ଏଇଭଳି ଭାବେ ନିଆରା ଭାବରେ ବନ୍ଧୁତ୍ୱ ଦିବସ ପାଳନ କରାଯାଉଛି ସେ ନେଇ ସିଧା ଆଲୋଚନା କରିବା। କଣ କହିବେ, ଆଜି ଯେହେତୁ ବନ୍ଧୁତ୍ୱ ଦିବସ ପାଳନ କରାଯାଉଛି, କଣ ରହିଛି ଉଦ୍ଦେଶ୍ୟ?
ଆଜି ହେଲା ବିଦେଶ ମାନେ ମାନେ ଆଜି ହେଲା ବନ୍ଧୁତ୍ୱ ଦିବସ। ତେବେ ଆମେ ଗୋଟେ ଲୋକମାନଙ୍କୁ ଆୱାରନେସ୍ କରିବା ଚାହୁଁ ଯେ ଗଛ ସହିତ ବନ୍ଧୁତା କରନ୍ତୁ, କାରଣ ଗଛ ଥିଲେ ହିଁ ସବୁକିଛି, ଗଛ ହିଁ ଜୀବନ। ତ ଗଛ ସହିତ ବନ୍ଧୁତା କରିବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ତାକି ତାକୁ ଆୱାରନେସ୍ ବି କରୁଛୁ। ଆଜି ହେଲା ବିଶ୍ୱ ବନ୍ଧୁ ଦିବସ, ସେ ଅବସରରେ ଆମେ ମାନେ ପଞ୍ଚବଟୀ ବୃକ୍ଷ ବି ଲଗାଉଛୁ। ତା ସହିତ ଲୋକମାନଙ୍କୁ କହୁଛୁ ଯେ ଆପଣ ଗଛକୁ ବନ୍ଧୁତା କରନ୍ତୁ, କାରଣ ଗଛ ହିଁ ହେଉଛି ପ୍ରକୃତ ମିତ୍ର। ସେ ସବୁକିଛି ସାହାଯ୍ୟ କରେ, ଅକ୍ସିଜେନ ଆରମ୍ଭ କରିକି ଛାଇ ଦିଏ, ଅକ୍ସିଜେନ ଦିଏ, ମାନେ ସବୁକିଛି ସେ ସାହାଯ୍ୟ କରେ।
ନିହାତି ଆଜ୍ଞା, କଣ କହିବେ, ପୂର୍ବରୁ ମଧ୍ୟ ଯାହାକି ସୁକୁଣ୍ଡା ହଜରେ ମଧ୍ୟ ଅନେକ ଗଛ ଲାଗିଥିଲା, ସେହାର ଯତ୍ନ ଏବଂ ଆଜି ବନ୍ଧୁତ୍ୱ ଦିବସ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆଜି ହେଉଛି ବିଶ୍ୱ ବନ୍ଧୁତ୍ୱ ଦିବସ। ଆମର ସବୁଠୁ ପରମ ବନ୍ଧୁ ହେଉଛି ଆମର ଗଛ, ଯିଏକି ସଂସାର ବିଶ୍ୱକୁ ଆହରଣ କରିକି ଅମୃତ ପ୍ରଦାନ କରି, ସିଏ ହେଉଛି ଗଛ। ତେଣୁ ତାଠୁ ଆଉ ବନ୍ଧୁତ୍ୱ ଆମକୁ ଆଉ ଦୁନିଆରେ କେଉଁ ମିଳିବନି। ଗଛ ବିନା ଜୀବନ ବି ନାହିଁ, ଗଛ ବିନା ପ୍ରାଣ ନାହିଁ, ଗଛ ବିନା ବର୍ଷା ବି ନାହିଁ। ସେଥିପାଇଁ ଆମେ ଗଛକୁ ବନ୍ଧୁ ହିସାବରେ ନେଇଛୁ ଏବଂ ଆମେ ସୁକନା ହାତରେ ଯେଉଁ ଆମେ ଗଛ ଲଗେଇଛୁ, 108 ବଟଗଛ ଗଛ ଲଗାଇଛି, ସେ 108 ବଟଗଛ ସ୍ତରରେ ତାର ଆମେ ଯତ୍ନ ନେଉଛୁ, ଯାହାଫଳରେ ଅକ୍ସିଜେନ୍ ସେଣ୍ଟର ହେବ, ଆମ ସମାଜକୁ ଭରପୁର ଅକ୍ସିଜେନ୍ ମିଳିବ। ଆଉ ବିନା ଅକ୍ସିଜେନ୍ ଆମେ ଦେଖୁଛନ୍ତି ବର୍ତ୍ତମାନ କରୋନା ସମୟରେ ଅକ୍ସିଜେନ୍ ଅଭାବରେ ଲୋକ ମୃତ୍ୟୁବରଣ କଲେ।
ଯଦି ଅକ୍ସିଜେନ୍ ଦରକାର ଆଜ୍ଞା, କଣ କହିବେ, ଏ ଯୋଉ ନିଆରା ଢଙ୍ଗରେ ପାଳନ କରୁଛି ବ୍ରହ୍ମପୁର ସବୁଜ ବାହିନୀ, ଏଇଟା କେମିତି ଦେଖୁଛନ୍ତି?
ଆଜି ବିଶ୍ୱ ବନ୍ଧୁତ୍ୱ ଦିବସ, ବ୍ରହ୍ମପୁରର ସବୁଜ ବାହିନୀ ଭଲ ପଦକ୍ଷେପ ନେଇଛନ୍ତି ଯେ ଗଛକୁ ମଧ୍ୟ ଆମେ ବନ୍ଧୁ ଭାବରେ ନିହାତି ନେବା, କାରଣ ଗଛ ଆମକୁ ସବୁକିଛି ଦିଏ। ବର୍ତ୍ତମାନ ଦେଖିଥିବେ ଏ ଯେଉଁ କରୋନା ଦ୍ୱିତୀୟ ଲହରରେ ଆମେ ଦେଖିଲେ ଯେ ବର୍ତ୍ତମାନ ଆମର ଅକ୍ସିଜେନ୍ ପାଇଁ ଲୋକ ମରିଗଲେ। ସେ ଏଇ ଯେଉଁ ଅକ୍ସିଜେନ୍ ଦେଉଛି କିଏ? ଗଛ ଦେଉଛି। ଗଛ ବହୁତ କିଛି ଦେଉଛି। ଗଛ ଉତ୍ତମ ସ୍ୱାସ୍ଥ୍ୟ ରଖୁଛି, ପରିବେଶକୁ ସୁସ୍ଥ ରଖୁଛି। ପରିବେଶ ସୁସ୍ଥ ରଖିବା ଦ୍ୱାରା ଆମର ହେଲ୍ଥ ମଧ୍ୟ, ସ୍ୱାସ୍ଥ୍ୟ ମଧ୍ୟ ଭଲ ରହୁଛି। ସେଥିପାଇଁ ସମସ୍ତେ ଯଦି ପ୍ରତ୍ୟେକ ଲୋକ ଯଦି ଗୋଟିଏ ଗଛକୁ ବନ୍ଧୁତ୍ୱ ନେବେ, ତାହେଲେ ହୁଏତ 140 କୋଟି ଯେଉଁ ଆମର ଯେଉଁ ଭାରତର ପପୁଲେସନ୍ ଅଛି, ଏତେ ସମସ୍ତେ 140 କୋଟି ଗଛ ଲଗେଇ ପାରିବା।
ସମସ୍ତେ ବନ୍ଧୁତ୍ୱ ଭାବେ ଗ୍ରହଣ କରିବା। ଆଜ୍ଞା, କଣ କହିବେ, ଆଜିର ବନ୍ଧୁତ୍ୱ ଦିବସରେ ଗଛକୁ ଗୋଟେ ବନ୍ଧୁ ଭାବେ ଗ୍ରହଣ କରାଯାଇଛି, ପୂଜା ପାଠ ଚାଲିଛି, କେମିତି ଦେଖୁଛନ୍ତି? କଣ
ନିଶ୍ଚିତ ଆପଣ ଜାଣନ୍ତି, a friend is a need is a friend in need. ଯିଏ ଆମର ଅସମୟର ବନ୍ଧୁ ସେ ହେଉଛି ପ୍ରକୃତ ବନ୍ଧୁ। ଆପଣ ଜାଣନ୍ତି କୋଭିଡ-19 ସମୟରେ ଯେଭଳି ଭାବରେ ଆଜି ଅମ୍ଳଜାନର ଅଭାବରେ ଲୋକମାନେ ମରୁଛନ୍ତି, ଇଏ ହେଉଛି ଏକମାତ୍ର ବିକଳ୍ପ ଯିଏକି ସବୁବେଳେ ଆମକୁ ବର୍ତ୍ତମାନ ଅମ୍ଳଜାନ
ବିପଦର ବନ୍ଧୁ ପ୍ରକୃତ ବନ୍ଧୁ, ଯାହାକୁ ଅନୁମାନ କରାଯାଇଛି ବିଶ୍ୱ ବନ୍ଧୁତ୍ୱ ଦିବସ ଅବସରରେ ଗୋଟେ ନିଆରା ପ୍ରୟାସ କରିଛି ସବୁଜ ବାହିନୀ। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ। ବଡ଼ ଦୁର୍ନୀତି ମାଲକାନଗିରି ଆଇଟିଡିଏ।